ଦିନେ ନାହିଁ, କାଳେ ନାହିଁ, କିଛି ନାହିଁ, ଟାଟା କମ୍ପାନୀ ଆସି କହିଲା ଯେ ଲୋକଙ୍କୁ ଗୋଟେ ସିକ୍ୟୁରିଟି ମନି ଦେବା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କ ସ୍ମାର୍ଟ ମିଟର ଲାଗିବ। ଆମକୁ ଦୁଃଖ ଲାଗୁଛି, ଯେତେବେଳେ ସାଧାରଣ ଗରିବ ଖଟିଖିଆ ମୂଲିଆ ମଜୁରିଆ ରାସ୍ତା ଉପରକୁ ଆସିଲେ ଯେ କାହିଁକି ସ୍ମାର୍ଟ ମିଟର ଲାଗିବ, ତାପରେ ରାଜ୍ୟ ସରକାର ଚଞ୍ଚକତା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ ଯେ ବାବୁ, ତୁମେ ଗୋଟେ କାମ କର, ଲୋକଙ୍କର ଫିଟନେସ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଏଗୁଡ଼ା ସବୁ ଯାଞ୍ଚ କର, ଲୋକ ଛାଁ ସାଇଜ ହେଇଯିବେ, ଟାଟା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଡରିବେ। ତାପରେ ଆମକୁ ଦୁଃଖ ଲାଗୁଛି ଯେ ପରିବହନ ମନ୍ତ୍ରୀ ବୁଲି ବୁଲି କହୁଛନ୍ତି ଲୋକ ଅପରାଧ କରିଛନ୍ତି, 4.5 କୋଟି ଓଡ଼ିଆ ଭୁଲ କରିଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ରୋଡ଼ ଟ୍ୟାକ୍ସ ଦେଇନାହାନ୍ତି, ଲୋକଙ୍କର ଗାଡ଼ିରେ ଫାଇନ୍ ଅଟକି ରହିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, OD 02 DE 6500, ଏ ଗାଡ଼ି କାହାର? ଏ ଗାଡ଼ି ମୋହନ ମାଝୀ ଏଇ ମୁଖ୍ୟମନ୍ତ୍ରୀ ନୁହେଁ ତ? ସେ ଗାଡ଼ିରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଫାଇନ୍ ହେଇଛି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଡ଼ିରେ 64,000 ଟଙ୍କା ଫାଇନ୍ ହେଇଛି। ଏ ଜିନିଷ କ'ଣ ବିଭୂତି ଜେନାକୁ ଦେଖାଯାଉନି? ଏ ଜିନିଷ କ'ଣ ଯେଉଁ ମାନସ ମିଶ୍ର ଆରଟିଓକୁ ଦେଖାଯାଉନି? ଏ ଜିନିଷ କ'ଣ ପରିବହନ ସେକ୍ରେଟାରୀକୁ ଦେଖାଯାଉନି? ଏ ଜିନିଷ କାହାକୁ ଦେଖାଯାଉନି? ମୁଖ୍ୟମନ୍ତ୍ରୀ ଗାଡ଼ିରେ 64,000 ଟଙ୍କା ଫାଇନ୍। ଆପଣ ସାମ୍ବାଦିକ, ସାଧାରଣ ଲୋକଙ୍କ ଗାଡ଼ିରେ 6,000 ଟଙ୍କା ଫାଇନ୍ ହଉ, ପୋଲିସ ବେଡ଼ରୁମ୍ ଭିତରେ ପଶିକି ବାନ୍ଧିକି ନେଇଯିବ। କେଉଁ ସାହସରେ 64,000 ଟଙ୍କା ଫାଇନ୍ କାହା ଗାଡ଼ିରେ ଅଛି? ଏ ଗାଡ଼ି ନମ୍ବର କାହାର? ଏ ଗାଡ଼ିର ମାଲିକ କିଏ? ଏ ଗାଡ଼ି କାହା ମାଲିକାନାରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ 64,000 ଟଙ୍କା ଫାଇନ୍ ରହିବ, ସାଧାରଣ ଲୋକଟା ଗାଡ଼ିରେ ଟଙ୍କା 2,000 ଫାଇନ୍ ପରେ ତମେ ନାଟକ ଆରମ୍ଭ କରିଛ। ଲୋକଙ୍କୁ ମୂଳରୁ ମାରିଦେବ ନା କି ବ୍ୟବସ୍ଥା ହେଇଛି ଆମେ ଜାଣିପାରୁନୁ। ଲୋକଙ୍କ ପାଖରେ ପର କ୍ୟାପିଟା ଇନକମ୍ ନାହିଁ, ଲୋକଙ୍କ ପାଖରେ ଖାଇବାକୁ ବଞ୍ଚିବା ପାଇଁ ଟଙ୍କା ନାହିଁ, ଲୋକଙ୍କୁ ଜୁଲମ କରୁଛ ସ୍ମାର୍ଟ ମିଟର ନାଁରେ। ତାପରେ ଏଇଠି କେବି ସିଂହଙ୍କ କ୍ୱାର୍ଟର, ତାଙ୍କ ଘର ଏଇଠି। ଆଇନ ଆଇଲ ଯେ ସରକାର ପଇସା ଦେବେ, ଟାଟାକୁ ଏତେ ଦରଜ କ'ଣ ପାଇଁ ଆମେ ବୁଝିପାରୁନୁ। ଇଏ ଯେଉଁ ନାଟକବାଜି ଚାଲିଛି, ଏ ସବୁ ଜିନିଷରେ ଯବନିକା ପଡ଼ିବ, ଲୋକ ରାସ୍ତାକୁ ପଳେଇ ଆସିବେ। ଯେତେବେଳେ ଲୋକ ରାସ୍ତାକୁ ଆସିବେ, ସେ ସମୟରେ ସବୁ ଜିନିଷର ହିସାବ ନିକାଶ ହେଇଯିବ।